ନମସ୍କାର ନମସ୍କାର। ଗୋଟିଏ ପରିବାରରେ ଏତିକି ବା ଓ ଆଚ୍ଛା ଆଚ୍ଛା ଆଚ୍ଛା, ହେଲା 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 ଆଜ୍ଞା, ନମସ୍କାର ନମସ୍କାର। ଯିବା ଆଜ୍ଞା, ଚାଲୁ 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 ଚାଲୁ। ଆପଣମାନେ ଘର ଦେଖେଇଲେ ମୁଁ ଯିବି, ନହେଲେ ମୁଁ ଆଉ କାହାକୁ ପଶିବି। ଫ୍ରିଡ଼ମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରାରେ ନନା ଆଜି ନୟାଗଡ଼ ଜିଲ୍ଲାର ଓଡ଼ଗାଁରେ ରଞ୍ଜନ ଦାସ ଏବଂ ଲିଲି ଦାସଙ୍କ ନିମନ୍ତ୍ରଣ ରକ୍ଷା କରି ନନା ଏବଂ ତାଙ୍କର ଅତି ଆଦରର କ୍ଷୀରି ଭାଉଜ ପହଞ୍ଚି ଯାଇଛନ୍ତି ତାଙ୍କରି ଘରେ। ଦେଖୁଛନ୍ତି ପରିବାରର ସଦସ୍ୟ, ତଥାପି ସେମାନେ ସ୍ୱାଗତ କରି ବର୍ତ୍ତମାନ ଆମ ପାଇଁ ଅପେକ୍ଷା କରିଛନ୍ତି, କ'ଣ ଆମକୁ ଆପ୍ୟାୟିତ କରିବେ।
ନନା, ମୁଁ ଆଜି ବହୁତ ଖୁସି।
କୋଉଥିପାଇଁ?
ଆପଣଙ୍କ ପ୍ରୋଗ୍ରାମ ମୁଁ ସବୁବେଳେ ଦେଖେ, ଭଲ ଲାଗେ।
ହଁ,
ଆଉ ମୁଁ ୟାଙ୍କୁ ସବୁବେଳେ କୁହେ କେବେ ଡାକିବ, କେବେ ଡାକିବ। ଆପଣ ବହୁତ ଅପେକ୍ଷା କରେଇଲେ, ତାପରେ ଯାଇକି ଆସିଲେ।
ଯେ ହଁ,
ଆଜି ଆମକୁ କଣ ମାନେ ମତେ ତ ନୁହଁ, ମାନେ ଇଏ ଯୋଉ ଗଣେଶ ବାବା ବସିଛନ୍ତି, ଗଣପତି ବାବୁ ଗଣେଶ ବନ୍ଦନା କରିବ ଆଜି, କୋଉ ମାନେ ଭୋଗ ଲଗେଇକି ଗଣେଶଙ୍କ ବନ୍ଦନା କରିବ?
ନାଇଁ, ସିଏ ଖାଲି ପବନ ଖାଇକି ଆଇଛି, ମୁଁ ଖାଲି ଖାଇବାକୁ ଆଇଛି।
ଆଜି ଗୋଟେ ଭେଜ୍ ଆଇଟମ୍, କିନ୍ତୁ ନାଁଟା ନନଭେଜ୍ର,
ହଁ,
ଏମିତି କେମିତି ହେଲା? ଯେମିତି ମାଗୁର ମାଛରେ ହବ
ସାଧା ମାଗୁର।
ମାନେ ଭେଜ ନନ୍ ଭେଜ ଦୁଇଟା ଯାକ ମିଶିଗଲା ବା।
ହଁ।
ସାଧା ମାଗୁରଟା ପୁଣି ସାଧା କେମିତି ହବ?
ସେଇଟା ମୋତେ କ'ଣ ପଚାର, ମୁଁ କ'ଣ ରୋଷେଇ କରିବି? ସେଇଟା ଜିନିଷଟା ସେ କରିବ ନା ମୁଁ କରିବି? ତେବେ ଆଉ ଡେରି କାହିଁ କରିବା, ଆଜି ଲିଲି ଆମ ପାଇଁ ରାନ୍ଧିବେ ସାଦା ମାଗୁର। ଦେଖିବା, ଆଇଁଷ ସହିତ ଭେଜ୍ ପଶିଗଲା, କ'ଣ କରିବା ଦେଖିବା, ଖାଇବା, ରୋଷେଇ କଲା ପରେ ଜାଣିବା ସେ କ'ଣ ପ୍ରକୃତରେ ସାଦା ମାଗୁର ନା ମାଗୁର ମାଗୁର ମାନେ ଆଇଁଷ ମାଗୁର। ଯିବା ଯେ ଯିବା ପୂର୍ବରୁ ନନା ତାର ପ୍ରାଥମିକ ଦାୟିତ୍ୱ ସାରିନି। ସବୁବେଳେ ଆପଣଙ୍କର କ୍ଷୀରି ଭାଉଜ ମୋତେ ଟିକେ ମନେ ପକାଇଦିଏ, ଆଜି ଅବଶ୍ୟ ମନେ ପକେଇଛି। ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବେ। କେତେବେଳେ ଯଦି ଆମେ ଦୁଇ ଜଣ ହାଏ ରଘୁନାଥ ମନ୍ଦିର ଆଡ଼େ ବୁଲୁଛୁ, ଟିକେ ନନାକୁ ଭାଉଜକୁ ଫ୍ରିଡ଼ମ୍ରେ ଡାକିଦେଲେ, କ'ଣ ଦୁଇଟା ଫ୍ରିଡ଼ମ୍ରେ ଲିଲି କରିଦେଲା, କ'ଣ ଆମେ ସେ ଫ୍ରିଡ଼ମ୍ରେ ଟାକ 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 ଖାଇଦେଲୁ, ପୁଣି ଫ୍ରିଡ଼ମ୍ରେ ସେଇ ନୟାଗଡ଼, ଓଡ଼ଗାଁ, ନନ୍ଦୀପୁର ଯାହା ବି ହଉ ସେଇ ରାସ୍ତା ଭିତରେ ବୁଲି ଆସନ୍ତୁ। ଆଉ ବିଳମ୍ବ କରିବାନି। ମାଗୁର ପୂର୍ବରୁ ଲାଗିଛି ସାଦା, ଦେଖିବା ଇଏ କେତେ ଅଧା କେତେ ସିଧା। ଆସନ୍ତୁ। ଆଚ୍ଛା, ମାଗୁର ଅବସ୍ଥା କେଉଁଠି ବର୍ତ୍ତମାନ ଆମେ ଦେଖିପାରୁନୁ। ଇଏ ମାଗୁର ତ ନିହାତି ରହିବା କଥା, ଛାଡ଼ନ୍ତୁ, ସେ ବୋଧେ ଆଉ କାହାକୁ ମାଗୁର ବୋଧେ ମିନ୍ କରି କରୁଛନ୍ତି। ତେବେ ଆଚ୍ଛା, ଏଇ ସାଦା ମାଗୁର ପାଇଁ ଆମର ଲିଲି କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଆଗ ଟିକେ ଜାଣିଯିବା। ଜାଣିଲା ପରେ କାଳେ ଯଦି ସେଇ ଭିତରେ ମାଗୁର ଧରା ପଡ଼ିଯାଏ। ହଁ, କ'ଣ କ'ଣ ଅଛି?
ଫାଷ୍ଟ ପିଆଜ କଟା, ଗୁଜୁରାତି, ଅଳେଇଚ, ଡାଲଚିନି ଛେଚା, ଆଉ ଚିନି, ଲୁଣ, କରି ପାଉଡ଼ର, ଗରମ ମସଲା।
ହଉ,
ଏଠି ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ପିଆଜ ରସୁଣ ବଟା, ଚାରମଗଜ କାଜୁ ବଟା, ଧନିଆ ପତ୍ର, ଆଉ ସବା ଲାଷ୍ଟରେ ହେଲା ତେଲ।
ହୁଁ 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 ଏଇଟା କ'ଣ?
ଏଇଟା ହେଉଛି ମୁଗ ଆଉ ବିରି, ତା ଦେହରେ ମସଲା ଗୁଣ୍ଡ, ପିଆଜ କଟା ସବୁ ପଡ଼ିକି ବଟା ହେଇଛି।
ଓ, ଏଇଟା ହେଇଛି ପ୍ରଥମ କାମ ଏଇଟା, ନାଇଁ କି? ଆଚ୍ଛା, ଏଇ କେମିତି କ'ଣ ମୋତେ ଟିକେ ଶୁଣେ ଆଗ, ଏଇ କ'ଣ କେମିତି ମାଗୁର ତିଆରି ହେଲା ଏଠି? ଏଇଟା ଯେତେବେଳେ ମାଗୁର ତିଆରି ହେବ ସେ ଖେଳିବ ପାଣିରେ,
ଏଠି ସାରୁ ପତ୍ରରେ ତାକୁ ଏମିତି ଏଠି ଲେପ ଦିଆଯିବ। ଆଉ ଗୋଟେ ସାରୁ ପତ୍ର ଏମିତି ପକେଇଦେବେ ତା ଉପରେ।
ତାପରେ ପକେଇଦେବା, ପକେଇ ଦେଇକି
ତାପରେ ୟାକୁ ଏମିତି ରୋଲ୍ କରିବେ,
ତାପରେ କ'ଣ ହେବ?
ତାକୁ ବଏଲ୍ କରାହେବ।
ଏତିକି ଥାଉ।
ବାସ୍ ବାସ୍
ହଁ ହଁ, ଏତିକି ଥାଉ। ଆଚ୍ଛା,
ବାସ୍, ସେଇଟାକୁ ତା ଉପରେ ରଖିଦେବେ।
ଏଇଟାକୁ ଆ ଉପରେ ରଖିଦେବା। ଆଚ୍ଛା, ତାପରେ
ଢକ୍କନ
ଢାଙ୍କୁଣୀ ଦେଇଦେବା।
ବଏଲ୍ ହେବ। ବଏଲ୍ ହେଲା ପରେ ତାକୁ ପିସ୍ ପିସ୍ କଟାଯିବ।
ହଁ
ବର୍ତ୍ତମାନ କଟା ହେବ।
ହଁ, ଇଏ ଆମେ ବର୍ତ୍ତମାନ ତାକୁ ଛାଣିବା, ନାଇଁ କି? ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ନାଇଁ, ସେ ହେବା ପାଇଁ ଅପେକ୍ଷା କରିବା ପଡ଼ିବ, ନାଲି ନାଲି ଭଳିଆ ଆସିବ ନା। ଆଚ୍ଛା, କଟାକଟି ଆମର ମାଗୁର ମାଛ ସିଝା ହେଇଗଲା, ସିଝା ହେଇକି ଛଣା ବି ହେଇଗଲା। ଛଣା ହେଇସାରିଲା ପରେ ଆମେ ତାକୁ କ'ଣ କରିବା?
ଆମେ ଗ୍ରେଭି କରିବା, ଗ୍ରେଭି କରିବା।
ବର୍ତ୍ତମାନ ଗ୍ରେଭି ତିଆରି କରିବା। ଆହା, ଜମିକି ଅଛି ରେ। ଆଚ୍ଛା ହଉ, ଏଇଠି ଥାଉ, ଲଗା ଗ୍ୟାସ୍ ଲଗା, ବାସ୍। ହଁ, ଫ୍ରିଡ଼ମ୍ ତେଲ ପଡ଼ିଗଲା, ନନା ତେଲ, ଫ୍ରିଡ଼ମ୍ ତେଲ। ତାପରେ କ'ଣ କରିବା? କ'ଣ ପକେଇବା ଆଗ?
ଚିନି ପକେଇବା,
ତାପରେ
ଗରମ ମସଲା, ଗୋଟା ଗରମ ମସଲା ପଡ଼ିଲା।
ହଁ,
ତାପରେ ପିଆଜ ପଡ଼ିବ। ବର୍ତ୍ତମାନ ଅଦା, ପିଆଜ, ରସୁଣ।
ଇଏ ପେଷ୍ଟଟା ପକେଇଦେବା ନାଇଁ କି?
ପେଷ୍ଟ।
ବାସ୍।
ନନା, ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଏମିତି ଅଛନ୍ତି ସବୁ। ଗୋଟେ ପୁଅ ଅଛି ଯେ ବାହାରେ ଅଛି, ଇଏ ତ ଗଲା ପରେ ତ ଇଏ ମୋ ସାଥିରେ ଦୌଡ଼ୁଛି, ମୋ ଲାଞ୍ଜ ଧରୁଛି। ଆଉ କ'ଣ, ସେଟା ଗଲା କୁଆଡ଼େ? ସେ ବୋଧେ ତଳେ ଗପୁଛି। ଆଉ ତା କାମ ତା କହିଲେ ଏଠି ଆସି ବସ ବୋଲି, ଗୋଟେ ନୂଆ ଜିନିଷଟା ସେ ଶିଖିବ କ'ଣ ନା ଯାଇ ତଳେ ବସିଛି। ହେ ବସି ସେ ତମ ଶ୍ୱଶୁର ସହିତ କଥା ହେଉଛି। ବାସ୍, ହେଇଗଲା ମସଲା। ଆଉ କ'ଣ ପକେଇବା ଉପରେ?
କାଜୁ, ଚାରୁମଗଜ ପକା।
କାଜୁ ଚାରମଗଜ ଏଇଠି ପଡ଼ିବ। ଆଚ୍ଛା ହଉ।
ପକାନ୍ତୁ।
ଆଉ କ'ଣ ପଡ଼ିବ ଏବେ? ଏବେ ପକେଇବା କ'ଣ ନାହିଁ?
ଟମାଟୋ।
ଚାଲ ପକାଅ। ହଁ,
କରି ପାଉଡ଼ର ପକେଇବା ଚାମଚଟା। ଏଇଟା ଗରମ ମସଲା।
ଆଚ୍ଛା, କରି ଆଉ ଏପଟେ କ'ଣ ଦେବି ରେ?
ହଳଦୀ।
ହଁ, ହଳଦୀଟା ଅଛି।
ଲଙ୍କା ଗୁଣ୍ଡ।
ହଁ,
ଲୁଣ ଟିକେ ପଡ଼ିବ। ନନା, ଟିକେ ପାଣି ପକେଇନି।
ପୁରା ମାଛ ଝୋଳ, ମାଂସ ଝୋଳ ଭଳିଆ, ଯେମିତି ମାଂସ ଆମର ହୁଏ, ଗାଁ ମାଂସ ଏମିତି ରନ୍ଧାଯାଏ। ଗାଁରେ ଗୋଟେ ଆମର ଯେତେବେଳେ ମାଂସ ସବୁ ରନ୍ଧାଏ
ଆଉ ନନା ଆସିବେ, ଆଉ ଭଲ କି ନ ରାନ୍ଧିଲେ ଖାଇବେ କେମିତି? ନନାଙ୍କ ପାଇଁ ଟିକେ ସ୍ପେଶାଲ ଡିସ୍ ହେବା ଦରକାର ନା।
ନା ମ, ସେମିତି କାଇଁ।
ପାଣି ଦିଅନ୍ତୁ ଆଉ ଟିକେ। ବର୍ତ୍ତମାନ ଫୁଟିଗଲା ପରେ ମାଛ।
ପରେ ପରେ ମାଛ ଛାଡ଼ିବା ଆଉ ନାଇଁ କ'ଣ? ଫୁଟିଗଲା ପରେ ଆମର ସାଦା ମାଗୁର ସବୁ ତା ଭିତରେ ପହଁରିବେ। ଆରେ ବାବା, ଇଏ ତ ସମୁଦ୍ର ଲହଡ଼ି ଭଳିଆ ଫୁଟିଲାଣି। ଏବେ କ'ଣ ଏବେ ମାଛ ବାସ୍ନା ତ ସେତେବେଳୁ କହିଦେଇଛି ଆଉ।
ନନା, ବାସ୍ନା ହେଉଛି ନା ନାହିଁ? ବାସ୍ନାରେ ପେଟ ପୁରିଲା ନା ନାହିଁ?
ବାସ୍ନାରେ ପେଟ ପୁରିବ ନନାର ଯେପର୍ଯ୍ୟନ୍ତ ନ ଖାଇଛି। ସତରେ ପୁରା ମାଗୁର ମାଛ ଭଳିଆ ହେଇଯିବ। ହେଁ, ଏ କ'ଣ ସବୁ ବେଳେବେଳେ ଭଗବାନ ଏମିତି ସବୁ କଳା ଶିଖେଇଛନ୍ତି ଏଇ ଗୃହିଣୀମାନଙ୍କୁ। ସେତିକି ଥାଉ, ସେତିକି ଥାଉ।
ହଁ, ଠିକ୍ ଅଛି।
ସେଟା ପିଇଯିବ ନା, ମୋ ଝୋଳ ଗୁଡ଼ା ପିଇଯିବ ନା। ଆମେ ଗୋଟେ ମାନେ ମାଗୁର ଭଜାଟା ଟିକେ ଖାଇବାନି?
ହଁ,
ହେଁ,
ବାସ୍।
ଯାହା ଲାଗୁଛି ଝୋଳ ପଡ଼ିଗଲା ପରେ
ନନା, ରେଡ଼ି। ଧନିଆ ପତ୍ର ଟିକେ ଖାଲି ପକେଇଦେବା।
ଦେଖି ର ର ର ର ଅଛି ପୁରା ମାଗୁର ମାଛରେ। ହଁ, ହଉ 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 ହଉ। ଆରେ ବାସ୍ନା ବି ସେମିତି ଆସିଲାଣି। କ'ଣ ଏମିତି ମାନେ ସାଦା ମାଗୁରଟା ବି ଜିଅନ୍ତା ମାଗୁର ଭଳିଆ। ହେଁ,
ଲାଷ୍ଟରେ ଟିକେ ଗରମ ମସଲା, ବାସ୍।
ଏହା ହେଉଛି ସମ୍ପୂର୍ଣ୍ଣ ନନା ଖୋଜରେ ଆଜି ଗୋଟେ ପାଇଲା ନୟାଗଡ଼ରେ। ବାহ, ଓହୋ, ଗୋଟେ ସାଦା ଇଲିଶି କର୍ଣ୍ଣରେ ଆଉ କ'ଣ ଭାବିକି। ଓହୋ, ପ୍ରସ୍ତୁତ ହେଇଗଲା ସାଦା ମାଗୁର। ଆଉ ଡେରି କରିବାନି ତ, ୟାର ଇସ୍ତେମାଲ ଆଗେ କରିବ, ତାପରେ ଆଉ ଯାହା ପଚାରିଲେ ମୁଁ କହିବି। ମୋ ଯେପର୍ଯ୍ୟନ୍ତ ପାଟି ସାଦା ମାଗୁର ପେଟ ଭିତରକୁ ନ ଦେଇଛି।
ଆରେ ଇଏ କି ସାଦା ମାଗୁର ମାଛ? ଇଏ ତ ସତରେ ମାଗୁର ମାଛ ଗୁଡ଼ାକ, ଆଉ ସାଦା କେମିତି ହେଲା? ଆଇଁଷଟା ତ।
ତମେ ସିନା ରୋଷେଇ ବେଳେ ଦେଖିଥିଲେ ଜାଣିଥାନ୍ତ। ତମେ ତ ଯାଇକି ମଉସାଙ୍କ ସାଥିରେ ସେଠି କଟର କଟର ହେଲ। ମୁଁ ଏପଟେ ବାରମ୍ବାର ସେ ଝିଅଟା ମୋତେ ପଚାରୁଛି, ଭାଉଜ ଆସିଥିଲେ ଗଲେ କୁଆଡ଼େ? ମୁଁ ସେତେବେଳେ ଗପୁଛି, ସେତେବେଳେ ତା କାମ କ'ଣ କି? ସେ ତ ଏଠୁ ମୁଁ ଶିଖିକି ଯିବି।
ଆଉ ମୁଁ ସେଠି କାହିଁ ବକର ବକର ହେବି? ମୁଁ କାହିଁକି ବାପା ମା ଭଳିଆ ଜିନିଷ ପାଇଛି ଏଇଠି ନ କଥା ହେବି?
ନା ନା ନା, ମୁଁ କ'ଣ ମନା କରୁଛି? ଆରେ ବାପା ମାଆଙ୍କ ଭଳିଆ ସମାନ ଅଛି, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଯେଉଁଥିପାଇଁ ଆମେ ବୁଲୁଛେ ସେଇଟା ଟିକେ ଆମେ କରିବାନି?
ଆଉ ହଁ,
ନାଇଁ, ମୁଁ ଏଠୁ ଆଜ୍ଞା ଏଠୁ ଗଲା ପରେ କ'ଣ କରୁଛି, ସେଇ ଯେଉଁ ସାଦା ମାଗୁର କରିଥିଲେନି, ବହୁତ ଭଲ ଲାଗୁଥିଲା, ଟିକେ କର।
ରୋଷେଇ ଘରେ ଗଲେ କାଳେ ମୁଁ ଅଧା ଖାଇଦେବି, ନିଜେ ସେଇ ପଶି ଯାଉଛନ୍ତି। କୌଣସି ଦିନ ନହେଲେ ମତେ ରୋଷେଇ ଘରକୁ ପୁରେଇ ଦଉନାହାନ୍ତି।
ଆଚ୍ଛା, ହଉ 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 ହଉ,
ଖାଇସାର, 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 ତମର ଲାଳ ସରିଲାଣି, ଆଉ ରଖିବା ନାହିଁ। ଇଏ ମିଛ କଥା, ଇଏ ସୁଦୁ ହଉଛି ଆଇଁଷଟା। ସତ କହୁଛି ନା? ଇଏ ମାଗୁର ମାଛରେ ହେଇଥିବ। ହେଁ,
ତୁମେ ଟିକେ ରୁହ, ମୁଁ ଖାଇ କହିବିନି କେଉଁଥିରେ ହେଇଛି।
ଦେଖି ଦେଖି ଆଇଲେ ପୁଣି ଖାଇକି କହିବ, ଦେଖିକି ଜାଣିପାରିଲନି? ଓହୋ, ଲହୁଣୀ ଭଳିଆ ପୁରା ଖାଇ ପକଉଛନ୍ତି ମାଛ ନା ଆଉ କ'ଣ, ମୁଁ କିଛି ଜାଣିପାରୁନି ସତରେ। ହଉ ହଉ, ନନା ତ ଖାଉଛନ୍ତି କ'ଣ ସିଏ ଜିନିଷ ସାଦା ମାଗୁର।
ହୁଁ,
ଆଚ୍ଛା, କ'ଣ ସେ ସାଦା ମାଗୁର ମୁଁ ତ ଦେଖିନି, କିନ୍ତୁ ଆପଣମାନେ ଲେଖି ରଖନ୍ତୁ ଯାହା ଦେଖିଲେ ଲିଲି ମ୍ୟାଡ଼ାମ୍ ଯାହା ରୋଷେଇ କରିଛନ୍ତି ଆଜି ସାଦା ମାଗୁରରେ, କ'ଣ କ'ଣ ଜିନିଷ ସବୁ ସାମଗ୍ରୀ ତା ସହିତ ବ୍ୟବହାର କଲେ, କେମିତି ପ୍ରଣାଳୀରେ ତିଆରି କଲେ, ଆପଣମାନେ ବି ଘରେ ତାକୁ ଲେଖିକି ରଖନ୍ତୁ ଆଉ ରୋଷେଇ ଘରେ ବନାନ୍ତୁ। ଲୁଚେଇ ଲୁଚେଇକି ଖାଇବେନି, ସମସ୍ତଙ୍କ ସାଙ୍ଗରେ ଖାଇବେ। ଆଉ ନନାଙ୍କ ଭଳିଆ ଏକୁଟିଆ ଖାଇଯିବେନି। ଆପଣଙ୍କର ଯଦି ସ୍ତ୍ରୀ ଥାଏ କି ସ୍ତ୍ରୀ ରୋଷେଇ କଲେ ସ୍ୱାମୀକି ଦେବେ, ସ୍ୱାମୀ ରୋଷେଇ କଲେ ସ୍ତ୍ରୀକି ଦେବେ, ପିଲା ଛୁଆଙ୍କ ସାଙ୍ଗରେ ମିଶିକି ଖାଇବେ, ଏକୁଟିଆ ଖାଇବେନି। ଲେଖିକି ରଖନ୍ତୁ ସାମଗ୍ରୀ ଆଉ ପ୍ରଣାଳୀ।
କିଛି ମୁଗ ଓ ବିରିକୁ ଅଳ୍ପ ସମୟ ବତୁରାଇ ରଖନ୍ତୁ। ଏଥର ସେଥିରେ କଟା ପିଆଜ, ଲୁଣ ଓ କରି ପାଉଡର ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏହି ବାଟଣକୁ ଏକ ସାରୁପତ୍ର ଉପରେ ଏହିପରି ଲେପ ଦେଇ ତା ଉପରେ ଆଉ ଏକ ସାରୁପତ୍ରକୁ ରଖି ଗୁଡ଼ାଇ ଦିଅନ୍ତୁ। ଆଉ ଏହି ଗୁଡ଼ା ଯାଇଥିବା ସାରୁପତ୍ରକୁ ଷ୍ଟିମ୍ରେ ବସାଇ ସିଝାନ୍ତୁ। ସିଝିଗଲା ପରେ ଏହାକୁ ବାହାର କରି ମାଛ ଭଳି ଖଣ୍ଡ ଖଣ୍ଡ କରି କାଟି ଦିଅନ୍ତୁ ଆଉ ତେଲରେ ଛାଣି ରଖନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ ଆଉ ସେଥିରେ ପକାନ୍ତୁ କିଛି ଛେଚା ଯାଇଥିବା ଗରମ ମସଲା ଆଉ କିଛି କଟା ପିଆଜ। ପିଆଜ ଭାଜି ହୋଇ ଟିକେ ନାଲି ପଡ଼ିଗଲେ ସେଥିରେ ଦିଅନ୍ତୁ ଅଳ୍ପ ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା କଷି ହୋଇ ଆସିଲେ ସେଥିରେ ପକାନ୍ତୁ କିଛି ଚାରମଗଜ ବଟା, ଟମାଟୋ ପ୍ୟୁରି, ସାମାନ୍ୟ କରି ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ କିଛି ପାଣି ଦେଇ ଫୁଟାନ୍ତୁ। ଝୋଳ ଫୁଟିଗଲା ପରେ ପୂର୍ବରୁ ଛଣା ହୋଇ ରଖାଯାଇଥିବା ସାଦା ମାଗୁରକୁ ଏଥିରେ ପକାନ୍ତୁ। ଏସବୁକୁ କିଛି ସମୟ ପାଇଁ ଘୋଡ଼ାଇ ଦିଅନ୍ତୁ ଆଉ ତାପରେ ଘୋଡ଼ଣୀକୁ କାଢ଼ି ଆଣି ସେଥିରେ ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାନ୍ତୁ। ଆଉ ଏଥର ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ସାଦା ମାଗୁର।
ଆଚ୍ଛା ରଞ୍ଜନ ବାବୁ, ଇଏ ନନା ଖାଉଛନ୍ତି, ଆପଣ ଏମିତି ଦେଖୁଥିବେ ନା କିଛି କହିବେ?
ଆଜ୍ଞା। ନାଇଁ ନାଇଁ, ନନାଙ୍କ ଖାଇବା ଦେଖିକି କ'ଣ ମୁଁ ଆଉ ସବୁ ଭୁଲି ସାରିଲିଣି, କିନ୍ତୁ ତା ଆଗ ଗୋଟେ ଗୀତଟିଏ ମୁଁ ଲେଖିଛି ନନାଙ୍କ ପାଇଁ।
ଗୀତ ଲେଖିଛନ୍ତି?
ଗୀତଟିଏ ଲେଖିଛି।
ଆଉ ବୋଲନ୍ତୁ ତାହେଲେ ମୁଁ ଶୁଣୁ।
ପିଣ୍ଟୁ ନନା ଆମ ଘରକୁ ଆସିବେ, ଗଣୁଥିଲୁ ଆମେ ଦିନ, ଶେଷ ଦିନ ଆଜି ଆସିଛି ଆମର, ଆଶା ହୋଇଲା ପୂରଣ।
ହଁ, ହେଇଲୋ। ଆଜ୍ଞା।
ଘରକୁ ସଜାଅ ଖାଇବା ଲଗାଅ, ଆସିଗଲେ ପିଣ୍ଟୁ ନନା, ବୁଲାବୁଲି କରି ହାଲିଆ ହେବେଣି, ପେଟରେ ନଥିବ ଦାନା।
ହଁ,
ଆସ ଆସ ପିଣ୍ଟୁ ନନା, ଭାଉଜକୁ କଣେଇ ଅନା, ଭାଉଜକୁ କଣେଇ ଅନା, ଖାଇକି କହିଲ କେମିତି ଲାଗୁଛି ଆମ ଦାସଘର ଖାନା।
ବା ବା ବା, ବଢିଆ ହେଇଛି ସତରେ। ବହୁତ ଖୁସି ଲାଗିଲା ଯେ କ୍ଷୀର ଭାଉଜକୁ ଡେରିରେ ହଉ ପଛେ ଟିକେ ମନେ ରଖି ଲେଖି ନେଇଛ।
ନାଇଁ ନାଇଁ, ସଦାବେଳେ ଭାଉଜକୁ ଭାଇନା ଚାହିଁକି ରହୁଛନ୍ତି ତ ନନା ଚାହିଁକି ରହୁଛନ୍ତି, ତେଣୁ ଆମେ ମଧ୍ୟ ସେଥିପାଇଁ ମନେ ରଖିଛୁ।
ସୁଯୋଗଟା ମିଳୁନି ତାହେଲେ।
ମିଛ ଭାବିବନି ସତଟି ମଣିବ, ମିଛ ଭାବିବନି ସତଟି ମଣିବ, ସଭିଙ୍କ ଆଗରେ କହୁଛି। ମିଛ ଭାବିବନି ସତଟି ମଣିବ, ସଭିଙ୍କ ଆଗରେ କହୁଛି। କିଏ ଜଣେ ଏଠି ଆପଣାର ଲୋକ, କିଏ ଜଣେ ଏଠି ଆପଣାର ଲୋକ, ସବୁବେଳେ ନନାକୁ ଖୋଜୁଛି। କିଏ ଜଣେ ଏଠି ଆପଣାର ଲୋକ, ସବୁବେଳେ ନନାକୁ ଖୋଜୁଛି। ଜଣା ପଡ଼ିଗଲା କିଏ ସେ ସିଏ, ସୁସ୍ୱାଦୁ ବ୍ୟଞ୍ଜନେ ରଞ୍ଜେଇ ଦେଲା ସେ, ସୁସ୍ୱାଦୁ ବ୍ୟଞ୍ଜନେ ରଞ୍ଜେଇ ଦେଲା ସେ, ଲିଲି ଛଡ଼ା ଆଉ କିଏ? ସୁସ୍ୱାଦୁ ବ୍ୟଞ୍ଜନେ ରଞ୍ଜେଇ ଦେଲା ସେ, ଆମ ଲିଲି ଛଡ଼ା ଆଉ କିଏ?
ସତ କଥା ନା?
ଆଉ ସେଇ ଗୋଟିଏ ଝିଅକୁ ସବୁବେଳେ ଖୋଜୁଥିଲା ଏଇଠି ନନା କେବେ ଆସିବେ, କେବେ ଆସିବେ, କେବେ ଆସିବେ।
ଆଉ ତମେ ତାଙ୍କ ଆଶା ପୂରଣ ହେଇଗଲା ବୋଲି କହିଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଆଉ
ମାଗୁରଟି ପୁରା ମାଗୁର ଭଳିଆ ହେଇଛି। ଆପଣମାନେ ଏମିତି ମାଗୁର କରନ୍ତୁ, ଖାଆନ୍ତୁ। ଲିଲି ଆଉ ଭୋକ ସମ୍ଭାଳି ପାରିବିନି, ଯା କ'ଣଟେ ବଢ଼ାବଢ଼ି କର, ହେଁ ଖାଇବା ହେଲା। ନନା ଆଜି ରସୁଲଗଡ଼ରେ ନନାକୁ ଆଜି ଅପେକ୍ଷା କରିଛନ୍ତି ଆଭା ଗ୍ରୁପ୍ର ତାଙ୍କ ବାନ୍ଧବୀମାନେ। ବାନ୍ଧବୀମାନଙ୍କୁ ପଚାରିଦେବା, ବୁଝିଦେବା କିଏ କ'ଣ। ହଁ, ତା ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ପଟ୍ଟନାୟକ।
ଆଚ୍ଛା, ଏପଟେ ମ୍ୟାଡ଼ାମ୍?
ମୁଁ ଶିଖା ଦାସ।
ଆଚ୍ଛା, ଆପଣ?
ପ୍ରଭାତୀ କର। ଲକ୍ଷ୍ମୀପ୍ରିୟା ଦାସ।
ଆସିବା ଆଜି ଦିନର ମୁଖ୍ୟ ଆସାମୀ ଯେ ନନାକୁ ଯୋଗାଯୋଗ କରିଛନ୍ତି, ନନାକୁ ଆଣି ରାଜଧାନୀର ରସୁଲଗଡ଼ରେ ପହଞ୍ଚି ପାରିଛନ୍ତି ଆଭା ଗ୍ରୁପ୍ ଆଣ୍ଡ ପାର୍ଟି। ଯେ ସେ ଆଭା ଗ୍ରୁପ୍ ମ୍ୟାଡ଼ାମ୍ ଆଭା ଯେ ଆଜି ନନା ପାଇଁ କ'ଣ ଖୁସି ରଖିଛନ୍ତି?
ଦାସ। ମସୁର ଡାଲି ଚକୁଳି।
ମସୁର ଡାଲି ଚକୁଳି।
ଚକୁଳି।
ଆରେ ନୂଆ ଜିନିଷଟା କେଉଁଠି ଏସବୁ ଜିନିଷ ଆଣିଲେ?
ଏଇଟା ଗୋଟେ ମାନେ ମଜା କଥା ହେଲା, ମୁଁ ଯେତେବେଳେ ସଉଦା ଆଣେ, ପୁରୁଣା ଯେଉଁ ଡାଲି ଫାଲି ସବୁ ଥାଏ ତାକୁ କ'ଣ କ'ଣ ସବୁ କରେ।
ହଁ ହଁ ଆଜ୍ଞା, ହଁ
ଗୋଟେ ଥର ଶିଶିରେ ମସୁର ଡାଲି ଟିକେ ଥିଲା, ତାକୁ ବତୁରେଇ ଦେଲି।
ହଁ ହଁ ହଁ।
ମୁଁ କହିଲି ମୁଗ ଚକୁଳି ହୁଏ, ମସୁର ଡାଲି ଚକୁଳି କାହିଁ ନ ହେବ ଦେଖିଏ।
ଆଚ୍ଛା, ନିଜେ ଗୋଟେ ବାହାର କଲେ ନାଇଁ କି?
ହଁ।
ତେବେ ଆଜି ଆସନ୍ତୁ ଜାଣିବା ମସୁର ଡାଲି ଚକୁଳି, ମସୁର ଡାଲି ଚକୁଳି। ତେବେ ମସୁର ଡାଲି ଚକୁଳି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ସେଇଟା ଆଗ ଜାଣିଯିବା। କ'ଣ କ'ଣ ସାମଗ୍ରୀ ରଖିଛନ୍ତି ଆପଣ ସବୁ?
ଏଇଟା ଆମର ମସୁର ଡାଲିରେ 4, ଯେକୌଣସି ଇଏରେ 4 କପ୍ ମସୁର ଡାଲି ହେଲେ 1 କପ୍ ଚାଉଳ ଦେବେ।
ହଁ ଆଜ୍ଞା,
ହେଲା, ପିଆଜଟା ଭାଜିକି ରଖିଦେବେ ଟିକେ, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା, ଏତେ ତେଲ, ଫ୍ରିଡ଼ମ୍ ତେଲ,
ଆଚ୍ଛା ଆଚ୍ଛା, ହଁ ହଁ ହଁ। ଧନିଆ ପତ୍ର, ଶୁଖିଲା ଲଙ୍କା, ଫ୍ରିଡ଼ମ୍ ତେଲ ତ, ହଁ ଫ୍ରିଡ଼ମ୍ ତେଲ ରହିଛି ନାଇଁ କି? ଏତିକି ସବୁ ଜିନିଷପତ୍ର ଭିତରେ ଆମେ ବର୍ତ୍ତମାନ ତିଆରି କରିବା ମସୁର ଡାଲି ଚକୁଳି।
ଚକୁଳି ଡାଲି ଚକୁଳି।
ଠିକ୍ ଅଛି, ଗ୍ୟାସ୍ ଲଗେଇବା ନା ନାହିଁ? ଗ୍ୟାସ୍ ଲଗେଇବା।
ଗ୍ୟାସ୍ ନ ଲଗେଇଲେ ହବ କେମିତି?
ନା ନାଇଁ, ଆମର କହିବା କଥା କହିବା, ନାଇଁ ତାଙ୍କର ଲଗେଇବା ତାଙ୍କ ଦାୟିତ୍ୱ। ହଁ, ନିଅନ୍ତୁ, କଇଁଚି ନିଅନ୍ତୁ, ଆପଣ କଇଁଚି ନିଅନ୍ତୁ, ଲଙ୍କା ନିଅନ୍ତୁ। ଆରେ ହେ,
ଏମିତି କରିଦେଇକି ତାପରେ ଫ୍ରିଡ଼ମ୍ ତେଲ ପକାହବ।
ଆଉ ତାପରେ ଟିକେ ପଛରେ ପକେଇ ଦିଆଯିବ ନାଇଁ କି?
ଟୁଟୁ ନନା ନା ଫୁଟୁ ନନା ବଡ଼ ପେଟ।
ଆମର ଆଭା ମ୍ୟାଡ଼ାମ,
ଛୋଟ ପିଠାଟା ନନାଙ୍କ ମନକୁ ଯାଉନି।
ମୋର ଟିକେ ନଜର ବଡ଼, ନଜର ବଡ଼, ମୋ ସ୍ତ୍ରୀଟା ଟିକେ ନଜର ଛୋଟ।
ସେଇଆ ପରା। ଆଣିଲେନି ନାନୀକି ଆଣିଲେନି?
ମୁଁ ଏକୁଟିଆ ଆସିଛି, ଆପଣ ଭଲ ଲାଗୁନି?
ନାନୀକି ଆଣିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ନାନୀ ଆସିଲେ ତାକୁ କହିବେ ମୁଁ ଯାଉଛି।
ନାଇଁ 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 ନାଇଁ, ଆପଣ ରୁହନ୍ତୁ।
ଆଉ ବସିକି ଆପଣମାନେ ଅଛନ୍ତି, ଆମେ ଗୋଟେ କଥାବାର୍ତ୍ତା ହେଉଛୁ, କେତେ ଖୁସି ମଜା ଚାଲିଛି, ହଠାତ୍ ଗୋଟେ ଧୂଆଁ ଗୁଡ଼ା କାହିଁ ପୁରଉଛନ୍ତି ଆ ଭିତରେ?
ସେୟାର କମିଯିବ ତ? ସେୟାରଟା କମିଯିବ ତ?
ବହୁତ କିଛି କମିବ, ବହୁତ କିଛି କମିବ। ନା ମୁଁ ଏମିତି ଖୋଲା ଖୋଲି ହସି ପାରିବି? ଏ ସରିଗଲା ଆପଣଙ୍କର? ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଗଲା।
ଖାଇକି କୁହନ୍ତୁ।
କ'ଣ କହିବି, ଏ ତ ମାନେ ପୂର୍ବ ନିର୍ଦ୍ଧାରିତ, ପୂର୍ବ ପ୍ରସାରିତ ହେଲା କି? ମୁଁ ଆଉ କ'ଣ ଅଧିକା କହିବି? ନିଶ୍ଚିତ ଭାବରେ ଭଲ ହେଇଥିବ।
ଦେଖ, ଛୋଟିଆ କଲେ ଧରିକି ଖାଇ ହେଇଯାଉଛି, ଏଇଟା ଗୋଟେ ଅଛି, ଛୋଟ କଲେ ସୁନ୍ଦର। ତା ସହିତ ସସ୍ ଟିକେ ଖାଇବେ।
ଆପଣ ବଢ଼ିଆ ଲାଗୁଛି,
କେମିତି ଲାଗୁଛି ନନା?
ନନାଙ୍କୁ ସେଟା ଚୋବେଇକି ଟିକେ ତଳକୁ ଯାଉ, ତାପରେ ନନାଙ୍କୁ।
ମୋର ଏକ୍ସପ୍ରେସନ ଦେଖିଲେ ତ ଜଣା ପଡୁଛି, ଆଉ କଣ?
ତାମାନେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆପଣମାନେ କରନ୍ତୁ, ଏଭଳିଆ କରନ୍ତୁ। ଏଭଳିଆ କରିକି ଆପଣମାନେ ଯଦି କିଛି ନୂଆ ନୂଆ ଭାବିକି ନନାକୁ ଡାକିବେ, ମୁଁ କାହିଁ ମନା କରିବି? ତେବେ ନନାକୁ ଡାକିବାର ସେ ନମ୍ବରଟା ମୁଁ ଆପଣଙ୍କୁ କହିଦେଉଛି, 985 32 698 33। ସେଇ ନମ୍ବରରେ ନନାକୁ SMS କରନ୍ତୁ ବା ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଏଇଭଳିଆ ଆଭା ମ୍ୟାଡ଼ାମଙ୍କ କଥା ମନେ ପକାଇ ଆପଣ ଜିନିଷ ଖାଇବ, କାରଣ ଏତିକି ଜୋର ଦେଇ କହିପାରିବି ଯେ ଆଭା ମ୍ୟାଡ଼ାମଙ୍କ ପାଇଁ ଆପଣମାନେ ପ୍ରଭାବିତ ହେଲେ ନାଇଁ କି? କେତେ ସୁନ୍ଦର ଜିନିଷଟି ହେଇଛି, ଓହ ପୁରା ମୁଲାୟମ ହେଇଛି। ହଁ, ଆଭାଙ୍କର ଉଭା ବଢ଼ିଯାଏ ଶୋଭା, ଆଭାଙ୍କର ଉଭା ବଢ଼ିଯାଏ ଶୋଭା, ଯେମନ୍ତେ ଆକାଶେ ଶୋଭେ ଚନ୍ଦ୍ରମା। ଆଭାଙ୍କର ଉଭା ବଢ଼ିଯାଏ ଶୋଭା, ଯେମନ୍ତ ଆକାଶେ ଶୋଭେ ଚନ୍ଦ୍ରମା। ଜାହ୍ନବୀ ସଦୃଶ ବାନ୍ଧବୀ ମେଳରେ, ଜାହ୍ନବୀ ସଦୃଶ ବାନ୍ଧବୀ ମେଳରେ ବିକଶିତ ହୁଏ ଆଭା ପ୍ରତିମା,
ଆରେ ବାह,
ବିକଶିତ ହୁଏ ଆଭା ପ୍ରତିମା। ଭୁଲିବନି ନନା ଜମା, ଭୁଲିବନି ନନା ଜମା। ଆଭାଙ୍କର ପ୍ରଭା ଗୁଣ ସେ ଗାଇଲା, ଆଭାଙ୍କର ପ୍ରଭା ଗୁଣ ସେ ଗାଇଲା, ଆଦୁ ପଡ଼ିବନି କମା, ଆଦୁ ପଡ଼ିବନି କମା, ଆଦୁ ପଡ଼ିବନି କମା।
ବାह, କେତେ ସୁନ୍ଦର ଗୀତ।
ଫ୍ରିଡ଼ମ୍ ନିଅନ୍ତୁ,
ଫ୍ରିଡମରେ ରୁହନ୍ତୁ, ଫ୍ରିଡମରେ ଖାଏ।
ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବେ, ବାନ୍ଧବୀ ମେଳରେ ମଧ୍ୟ ରୋଷେଇବାସ କରିକି ଆପଣ ଖାଇବେ। କେତେବେଳେ ଯଦି ନଜର ପଡ଼ିଗଲା ସେ ରେଲ୍ ଲାଇନ୍ ଟ୍ରାକ୍ରେ ନନା ଯାଉଛି, ତାକୁ ଟିକେ ଫ୍ରିଡ଼ମ୍ ଡାକିଦେଲେ, ନନା ଫ୍ରିଡ଼ମ୍ରେ ଦୌଡ଼ିକି ଆସିଲା।
ଡାକିଦେବି।
କ'ଣ ଦୁଇଟା ଫ୍ରିଡ଼ମ୍ରେ ଏମିତିଆ ଟୁକୁରା ଟୁକୁରି କ'ଣ ଗୋଟେ କରିଦେଲେ, ନନା ଫ୍ରିଡ଼ମ୍ରେ ଖାଇଦେଲା। ପୁଣି ନନା ସେଇ ଫ୍ରିଡ଼ମ୍ରେ ସେଇ ଟ୍ରାକ୍ରେ ହାଏ ଦୌଡ଼ି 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 ପଳେଇଗଲା।
ମୋର ତ ହବି ରୋଷେଇ କରିବା, ଖାଇବା, ଖୁଆଇବା। ମୁଁ ଭଲ ଖାଏ, ଭଲ ଖୁଆଏ।
ଆପଣଙ୍କ ପାଇଁ ବର୍ତ୍ତମାନ ସଂଘର୍ଷର ସମୟ ଆସିଗଲା। ଏ ଯେଉଁ ଚିକେନ୍ ତନ୍ଦୁରୀ, ଏ ଯେଉଁ ଶବ୍ଦଟି ବା ଆପଣ ତ ଆମର ଯାହା ଏଠି କରିକି ଖାଉଛୁ ଚିକେନ୍ ତନ୍ଦୁରୀ, ଏଇଟା କେଉଁ ଅଞ୍ଚଳରୁ ଆସିଛି?
ଗଞ୍ଜାମ।
ଆରେ ବାহ, ନିଅନ୍ତୁ ସାର୍ଥକ ତରଫରୁ ଉପହାର ଆପଣଙ୍କ ପାଇଁ।
Thank you.
ଆଚ୍ଛା, ଆମେ ବର୍ତ୍ତମାନ ଆସିବା ଆମର କର ମ୍ୟାଡ଼ାମଙ୍କ ପାଖକୁ। ହଁ, କ୍ଷୀରି, ଓଡ଼ିଶାରେ ଆମେ ଯାହାକୁ କ୍ଷୀରି କହୁଛୁ, ହଁ, ଦକ୍ଷିଣ ଭାରତରେ କ'ଣ କହନ୍ତି?
ବହୁତ ଭଲ ଲାଗେ। ପାୟସ କହନ୍ତି।
ବେସନ, ପାୟସମ।
ପାୟସ।
ଆରେ ବାହ, ଏବେ ଶିଖା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ। ମଞ୍ଜାରୁ ଗୋଟେ ବଢ଼ିଆ ତରକାରୀ ପ୍ରସ୍ତୁତ ହେବ, ନାଁଟା କହିଦେଲେ। ଝାକାସ।
ମଞ୍ଜାର ମଞ୍ଜା ରାଇ ଆଉ ମଞ୍ଜା ବରା ବି କରୁ ଆମେ, ମଞ୍ଜା ରାଇ।
ମଞ୍ଜା ରାଇ, ମଞ୍ଜା ବରା, ବହୁତ ବଢ଼ିଆ କହିଛନ୍ତି। ନିଅନ୍ତୁ, ଇଏ ସାର୍ଥକ ତରଫରୁ ଆପଣଙ୍କ ପାଇଁ। ଆସନ୍ତୁ ସୁଜାତା ମ୍ୟାଡ଼ାମ। ପଖାଳ କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ।
ହଁ ହଁ,
ହଁ, ଆଚ୍ଛା, ଏମିତି ଗୋଟିଏ
ପଖାଳ ସହିତ ବଡ଼ି ଚୁରାଟା ଆହୁରି ବଢ଼ିଆ ଲାଗେ।
ଏବେ ତ ପଖାଳ ଦିନ ଆସିଲା।
ଠିକ୍ ଅଛି, ଆମେ ଆପଣଙ୍କୁ ବଢ଼ିଆ ପଖାଳ ଖୋଇବୁ, କିନ୍ତୁ ଅଲଗା ନାଁରେ। ଆପଣ କହିଲେ ପଶ୍ଚିମବଙ୍ଗରେ ପଖାଳ କ'ଣ କୁହାଯାଏ?
ପଶ୍ଚିମବଙ୍ଗ ମାନେ କଲିକତା।
ହଁ, କୋଲକାତା ଏଇ ପଖାଳଟା ନାମଟା କି?
ପାନ୍ତା।
ଅନ୍ତା। ଆରେ ବାହ, ସବୁ ଜାଣିଛନ୍ତି ଆପଣମାନେ। ଆଉ ଏସବୁ ଆଭା ମ୍ୟାଡ଼ାମ୍ ଆପଣଙ୍କୁ ସବୁ ଟ୍ରେଣ୍ଡ କରିଦେଇଛନ୍ତି ସାର୍ଥକ ତରଫରୁ। ଏ ଉପହାର ଆପଣଙ୍କ ପାଇଁ। ବହୁତ ଧନ୍ୟବାଦ। ଆପଣମାନଙ୍କ ସହିତ ମିଶି ନନାକୁ ଏଥର ବିଦାୟ ଦିଅନ୍ତୁ। ନନା ଯିବ, ପୁଣି ଆହୁରି ଘର କିଛି ଅଛି, ବୁଲିବାର ଅଛି, ଖାଇବାର ଅଛି। ତେବେ ଫ୍ରିଡ଼ମ୍ ପିଣ୍ଟୁ ନନାଙ୍କ ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ମାନେ ଶନିବାର ସନ୍ଧ୍ୟା 6ଟା, ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।